Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଣ୍ଡୁରି ପିଠା, ଯେଉଁଟାକି ମୁଁ ଯେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ମୁଁ ଆଜି ପ୍ରଥମରୁ ପିଠା ବିଷୟରେ କହିବା ପୂର୍ବରୁ କିଛି ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ଖରାପ ଭାବିବେନି। ମୋ କହିବା କଥା, ଯେଉଁମାନେ ଧରକ ଯେ ମୋ ଦେହ ଭଲ ରହୁନି ସତ, ମୁଁ ଆଜି ଯଦି ଆପଣମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ମୁଁ ଯଦି ଆଜି ନ ଦେଖିପାରୁଛି, କାଲି ମଧ୍ୟ ଦେଖିବି, ସେଥିରେ କିଛି ନାହିଁ। ମୁଁ ଅତି କମ୍ରେ ଦିନକୁ 100 ଉପରେ ଲୋକଙ୍କର ଭିଡ଼ିଓ ଦେଖୁଛି, କାହା ଭିଡ଼ିଓ କମେଣ୍ଟ ଦେଉଛି, ଜଣ ଜଣଙ୍କର ଭୁଲି ଯାଉଛି କମେଣ୍ଟ ଦେବାକୁ, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରୁଛି, ତାପରେ କେତେବେଳେ ନିଦ ହେଇଯାଉଛି, ମୋବାଇଲ ଛା ମୋବାଇଲ ରହିଯାଉଛି, କିନ୍ତୁ କମେଣ୍ଟ ଦେବାକୁ ମୁଁ ଭୁଲି ଯାଉଛି ସାଙ୍ଗମାନେ। କିନ୍ତୁ ପ୍ରାୟ ମୁଁ ମିନିମମ୍ ଦିନକୁ 70-80 ଜଣଙ୍କ ଭିଡ଼ିଓରେ କମେଣ୍ଟ କରିଥାଏ ଆଉ 100 ଜଣଙ୍କ ଭିଡ଼ିଓ ପାଖାପାଖି ଦେଖେ ଦିନକୁ। ମୁଁ 2 GB data video post ନ କରିକି ବି 2 GB data ମୋର ଖାଲି ଏମିତି ଭିଡ଼ିଓ ଦେଖିବାରେ ଚାଲିଯାଉଛି ସାଙ୍ଗମାନେ। ଭିଡ଼ିଓ ପୋଷ୍ଟ କରିବା ଅଲଗା, ତାପରେ ବି ମୁଁ ଡେଲି 1 GB କି ଡେଲି 1.5 GB, 2 GB recharge କରୁଛି। ନହେଲେ ଏମିତି 121 ଟଙ୍କା ରିଚାର୍ଜ କରୁଛି ଜିଓରେ, ଯେଉଁଟାକି ଦେବ 32 GB data ଦେଉଛି ମୋତେ। ଏତେ ଭିଡ଼ିଓ ଲୋକଙ୍କର ଦେଖିଲା ପରେ ବି ସାଙ୍ଗମାନେ, ତାପରେ ବି ସେମାନେ ମୋ ଭିଡ଼ିଓକୁ ଜମାରୁ 8 ଜଣ, 10 ଜଣ, 5 ଜଣ, 6 ଜଣ ଏଇଭଳିଆ ଦେଖୁଛନ୍ତି। ତ ସାଙ୍ଗମାନେ, ମୋତେ ଟିକେ କଷ୍ଟ ଲାଗୁଛି। ସମସ୍ତେ ସବୁ ପ୍ରକାର ଭଲ ଭିଡ଼ିଓ କରନ୍ତିନି, କିଏ ଭଲ କରନ୍ତି, କିଏ ଖରାପ କରନ୍ତି। ଛାଡ଼ନ୍ତୁ ସାଙ୍ଗମାନେ, ଆପଣଙ୍କ ଇଚ୍ଛା, ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଲାନି, ସେଥିପାଇଁ ଆପଣମାନେ ଦେଖୁନାହାନ୍ତି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚାଉଳ ବିରି ତ ଭେଦେଇ ନେଇଥିଲି ଆଉ ତାକୁ ବାଟି ସାରିଲା ପରେ ଏଠି ମୁଁ ମୋ ପସନ୍ଦର ଆଲମଣ୍ଡ, କାଜୁ, ଖିସମିସ୍, ପିସ୍ତା ଆଉ ଯେହେତୁ କ୍ଷୀର ଦେହ ଭଲ ନଥିଲା, କ୍ଷୀର ପାଇଁ ଯାଇପାରିଲିନି, ଅଳ୍ପ କ୍ଷୀର ଥିଲା, ସେଇଥିରେ ଛେନା ଛିଣ୍ଡେଇ ନେଇଛି ଆଉ ମୁଣ୍ଡା ଗୁଡ଼ କୋରିକି ନେଇଯାଇଛି। ଏଠି ଦେଖିପାରୁଥିବେ, ମୁଁ ପୁର ବନେଇ ଦେଇଛି। ମୁଁ ପୁର କେମିତି ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ କଦଳୀପତ୍ର, ଏଠି ତ ସାଙ୍ଗମାନେ ଇଏ ମିଳିବ ନାହିଁ, କଦଳୀପତ୍ର ସାହାଯ୍ୟରେ କେମିତି ମୁଁ ଏଣ୍ଡୁରି ପିଠା କରିଛି। ଗାଁରେ ତ ହଳଦୀ ପତ୍ର ପିଠା ମିଳିବ, ମାନେ ହଳଦୀ ପତ୍ରରେ ପିଠା କରନ୍ତି, କିନ୍ତୁ ଏଠି ମିଳିବନି ସାଙ୍ଗମାନେ। ଏତେ ବି ମୋ ଦେହ ଭଲ ଲାଗୁନି, ଯେମିତି ଭିଡ଼ିଓ ଦେଖିପାରୁଥିବେ, କଥା କହିଲା ବେଳେ ମୁଁ କେମିତି ଇଏ ହେଇଯାଉଛି, କ'ଣ କହିବି କ'ଣ ନାହିଁ ସେଇଟା ଜାଣିପାରୁନି। ଯଦି ଆପଣମାନେ ତ ମୋ କଥାକୁ ଧରିବେ ତ ପ୍ଲିଜ୍ ଭାବୁଛି ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ବାହାର ଜାଗା ସାଙ୍ଗମାନେ, ଏଠି ଦେହ ମୁଣ୍ଡ ହେଲେ ବି ଆମକୁ ରୋଷେଇ କରିବାକୁ ପଡ଼େ। ମୋ ହଜବେଣ୍ଡଙ୍କୁ ତ ରୋଷେଇ ହିଁ ଜଣା ନାହିଁ, ସେ ବାସ୍ ଖାଲି ଅଣ୍ଡା ଆମଲେଟ୍ ଏଇସବୁ କିଛି କରିଦେବେ, ଭାତ ଫାତ ସେସବୁ ସେ ଆଦୌ ଜାଣିନାହାନ୍ତି। ଯାହା ହଉ, ମୁଁ କିଛି ଶିଖିନଥିଲି, ମୋ ଶାଶୁଙ୍କ କତିରୁ ଶିଖିଲା ପରେ ମୁଁ ଅଳ୍ପ ହଉ ବହୁତ ହଉ ଯାହା ବି ହଉ, ଯେକୌଣସି ଘରର କାମ ହଉ ସବୁ କରୁଛି, କିନ୍ତୁ ରୋଷେଇବାସ ମୁଁ ହିଁ କରେ। ମୋ ହଜବେଣ୍ଡ ଦେହ ଖରାପ ଥିଲେ ବି ସେ ହୋଟେଲରୁ ନେଇ ଆସୁଛନ୍ତି ଖାଇବା। ଆଉ କ'ଣ କରିବେ, ବାଧ୍ୟ ହେଇକି ନିଜେ କରିପାରିବେନି ଇଏ କରିକି, ସେଇଥିପାଇଁ। ଏଠି ଦେଖିପାରୁଥିବେ, ଏଇଭଳି ମୁଁ ପୁର ଦେଇଦେଉଛି, କଦଳୀପତ୍ରରେ ଭରି ନେଉଛି ସାଙ୍ଗମାନେ। ପୁର ଟିକେ ଆଉ ଟିକେ ବୋଧେ ପତଳା ହେଇଥାନ୍ତା ଯେଉଁ ଆଣଟା, ମୋତେ ଟିକେ କମେଣ୍ଟରେ ଜଣେଇବେ। ଯେହେତୁ କଦଳୀପତ୍ର ସାଙ୍ଗମାନେ ନା ଏଇଟା ଫାଟି ଯାଉଛି ସେକିଲା ପରେ ବି ସାଙ୍ଗମାନେ, ଏଠିକା କଦଳୀପତ୍ର ଏମିତିକା କଦଳୀପତ୍ର ନା ଫାଟି ଯାଉଛି। ଆଉ କ'ଣ କରିବି, କଦଳୀପତ୍ର ତ ଏଠି ମିଳିବନି ଏତେ ବି କଦଳୀପତ୍ର। ଏଠି କଦଳୀପତ୍ର ସାଙ୍ଗମାନେ ଆପଣମାନେ କିଣିକି ଆଣିବେ କି ହୋଟେଲରୁ ଆଣିବେ, କିନ୍ତୁ ଏମିତି ତ ବାଡ଼ି ଘରରେ ଏତେ ମିଳୁନି। ଆଉ କ'ଣ କରିବା, ଯାହା ବି ଅଛି ସାଙ୍ଗମାନେ, ସେଇଥିରେ ମୁଁ ଏଣ୍ଡୁରି ପିଠା କରିକି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ସାଙ୍ଗମାନେ ହେଉଛି ଅଷ୍ଟମୀ ଦିନ ଏ ଭିଡ଼ିଓ କରିଥିଲି। ଜାଣିପାରୁଥିବେ, ମୋ ଦେହ ଏତେ ବି ମାନେ ମୋତେ ସପୋର୍ଟ ଦେଉନି, ଯେଉଁଟାକି ମୁଁ ଆଜି ଯେ ଭିଡ଼ିଓ ପୋଷ୍ଟ କରିବି ବୋଲି ଏତେ ଦିନ ହେଇଗଲାଣି, ଆଜି ମୁଁ ଭିଡ଼ିଓ ପୋଷ୍ଟ କଲି। ତାପରେ ବି ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ ତ ମୋତେ ଟିକେ କଷ୍ଟ ଲାଗିବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଗୋଟେ ଇଟିଲି ମାନେ ସହଜେ ସାଙ୍ଗମାନେ, ସହଜେ ଶୀତ ଦିନ, ତାପରେ ବି ମୋ ବଡ଼ି ଏତେ ବି ମୋତେ ସପୋର୍ଟ ଦେଉନି ସାଙ୍ଗମାନେ। ଭଲ ହଉ ମନ୍ଦ ହଉ, କେଉଁମାନେ ପଇସା ଇନକମ୍ କରିବା ପାଇଁ, ହଁ, ସମସ୍ତେ ତ ଚାହାନ୍ତି ପଇସା ଇନକମ୍ କରିବା ପାଇଁ, ଇଏ କରିବା ପାଇଁ। ମୋ ହଜବେଣ୍ଡ ବି ଇନକମ୍ କରୁଛନ୍ତି, ସେ ଗୋଟେ ଇଞ୍ଜିନିୟର ଅଛନ୍ତି, ପଇସା ଇନକମ୍ କରୁଛନ୍ତି, ତଥାପି ପଇସା ପତ୍ର ମୋ ଶ୍ୱଶୁର ବି ଏବେ ବି ରିଟାୟାର୍ଡ଼ ହେଇଛନ୍ତି। ସେ କଥା ମୁଁ ସାଙ୍ଗମାନେ ଆପଣମାନଙ୍କୁ କାହିଁକି କହୁଛି, ଏଇଥିପାଇଁ ନା ଆପଣମାନେ ଭାବୁଥିବେ ଭିଡ଼ିଓ କରି ଆସୁନି, କିନ୍ତୁ ପଇସା ଇନକମ୍ କରିବା ଲୋଭରେ ଭିଡ଼ିଓ ଏମିତି ଇଏ କରିକି ପକାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସେ କଥା ସାଙ୍ଗମାନେ, ସମସ୍ତଙ୍କର ରୋଜଗାର ଅଛି, କେହି ଆଜିକାଲି ବି ଗରିବ ଦୁନିଆ ନାହାନ୍ତି। କିନ୍ତୁ ଏମିତି ମୁଁ ଯେହେତୁ ମୋ ଦେହ ଟିକେ ଇଏ, ସେଇଥିପାଇଁ ମୁଁ ବସିବା ଅପେକ୍ଷା ଏମିତି କିଛି ଭିଡ଼ିଓରେ ଟାଇମ୍ ପାସ୍ କରିବାକୁ ମୋତେ ଭଲ ଲାଗେ, ମାନେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଏଠି ଦେଖିପାରୁଥିବେ, କଥା କଥାରେ ତା ଭିତରେ ମୋର ପିଠା ମଧ୍ୟ ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି, କେତେ ସୁନ୍ଦର କଅଁଳିଆ ଆଉ ନରମ ପିଠା ହେଇଛି। ତା ଭିତରେ ପିଠା ମଧ୍ୟ ହେଇଗଲା। କେତେ ନରମ ପିଠା ହେଇଛି ସାଙ୍ଗମାନେ। ସାଙ୍ଗମାନେ, ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ନିଶ୍ଚିନ୍ତ ଗାଳି କରିବେ, ନହେଲେ ଭଲ ପାଇବା ଦେବେ। କ'ଣ ସାଙ୍ଗମାନେ, ମୋ ସହିତ ଏମିତି ଘଟୁଛି ନା ଆପଣମାନଙ୍କ ସହିତ ଏମିତି ଘଟୁଛି? ଆପଣ ଦିନକୁ 100 200 ଭିଡ଼ିଓ ଦେଖୁଥିବେ, କିନ୍ତୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ 10ଟା, 5ଟା, 50ଟା ଆସୁଛି ଏମିତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ।